ଆରେ ମାଣ ଆଣ ଏ ଝିଅ, ଆ ମାଣ ଆଣୁନୁ।
କିଛି।
ଏଇଟା କହ। ମତେ ହେନ୍ତି କୁଟୁକୁଟିଆ କାମ କରି ଆସିବନି।
ହଁ, ହଉ ଦିଅ ମିଠା।
କେତେ ନଡ଼ିଆ ପଡୁଛି ଦେଖିବୁ। କେମିତିଆ ହବ। ନଡ଼ିଆ ହେନ୍ତି ଚୁନା ଗୋଳେଇ ଦେଇକି କରୁଛନ୍ତି, ମୁଁ ହେନ୍ତି ଚୁନା ଗୋଳେଇନି, ସିଝି ଯାଇଛି। ନଡ଼ିଆଟା ସିଝିଗଲେ ଚକଚକ ମାରିବ।
ଏ କ'ଣ ନାଲି ଦେଖାଯିବ?
ନାଲି ବେଶୀ ଭାଜିଦେଲେ ନାଲି ଦେଖାଯିବ, ନହେଲେ ଖାଲି ଚକଚକ ମାରିବ। ସିଝିକିରି ହେଲା ପିଠାରେ ସୁଆଦ ଲାଗିବ। ତୁ ଦେଖିବୁ ରହ କେମିତିଆ ପିଠା ହବ। ସେଇଥିରେ ଆଖୁ ଗୁଆ ଥୋଇଦବୁ।
ହଁ, ଆଖୁ ଗୁଆ, ଆଖୁ ଗୁଆ।
ଏତେ କ'ଣ ହବ ମ, ଗୋଟେ ପଗ ଚାରି ଖଣ୍ଡ ଆଖୁ କ'ଣ ହେରା କିଏ ଖାଉଛି?
ନ ଏରା ଖାଇବନି।
ଆଁ।
ଭୋଗ ହେଲେ ଖାଆନ୍ତି, ଜାଣିଛ ନା?
ମୁଁ ତ ଦଉଛୁ ଆଉ ଏମିତି ସୁଜି ନ ଦଳିଲେ ଭଲ। ମୁଁ ଗର୍ବ କରିକି କହୁନି।
ହୁଁ।
ମତେ ସୁଜି ପିଠା, ମୋ ସୁଜି ପିଠା ବିନା ମତେ କାହାରି ପିଠା ଗୁରା ସୁଆଦ ଲାଗେନି।
ନା। ନା।
ଆଉ
ନା।
ନିଅନ୍ତୁ।
ମତେ କାହାରି ସୁଜି ପିଠା ସୁଆଦ ଲାଗେନି। କୋଉରା ଫିକା ହେଇଥିବ, କୋଉରା ଚିନି ପଡ଼ିନଥିବ।
ଖାଇବ ଆଖୁ ଗୁଆ? ମୁଁ ମହାପ୍ରଭୁଙ୍କ ପାଇଁ ରଖିଦିଏ, ଆଉ ତମକୁ ଦେବି ଖାଇବ।
ତୋର କ'ଣ ହେଲାଣି ନା ଆଉ ହବ?
ହବ। ଗଲା ଟିକେ ଆସନି।
ଏ ମାମା, ଦେଖେ ଦେଖେ ଦେଖେ, ଆସେ। ରାନୀ, ତାକୁ ରାନୀ ଦେଖୁନାହାନ୍ତି, ଦେଖିବା। ଏଇଠୁ ଟିକେ ଖାଇଦେ, ଏଇଠୁ ଟିକେ ଖାଇଦେ। ଦେଖିଆ, ମୁଁ ଆଖି ବୁଜୁଛି, ଝିଅ ଆସି ଖାଇଦେଇକି ଯିବ। ମୁଁ କହିଲି କିଏ ଗୋଟେ ଖାଇଦେଇକି ପଳେଇଗଲାଣି ତ।
ଫୁଟି ପଇଲାଣି କେତେ।
ତୋ ପାଟିରେ ଲାଗୁଛି ତ? ତୁ ଖାଇଲୁ ମାଛ ବୁଝୁଛି।
ଇଆଡ଼େ ପିଠା ହବ ତାଙ୍କ ପାଇଁ।
କାହା ପାଇଁ?
ହେରା ତୁ ନବାକୁ, ତୋ ନନା ନବାକୁ, ଏଇଟାକୁ ଘରେ କରିବି ଖାଇବାକୁ।
ହେରା କେତେବେଳେ ଆଉ କରିବୁ?
ଆଁ।
ପଛରେ କରିବୁ?
ହେରା ପଛରେ କରିବେ, ଏଇନା ସାଙ୍ଗେ ସାଙ୍ଗେ କଲେ ହେରା କାଲି ରାତି ରହିଲେ ଅବାଗିଆ ହବ। ଖାଇ।